ଏସ୍ଏସ୍ସି ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟ ପଛରେ ରହିଛି କି ସାଂଘାତିକ ଖେଳ? ପେପର ଲିକ୍ ମାମଲାରେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ହାତରେ ପିଲାଙ୍କ ଭାଗ୍ୟ ଟେକି ଦିଆଯାଇଥିବାର ଅଭିଯୋଗ। ପୂର୍ବ ସରକାରକୁ ଦାୟୀ କରି ମନ୍ତ୍ରୀ କହିଲେ, ଆମେ ନେବୁ ସଠିକ୍ ନିଷ୍ପତ୍ତି। ସିପି ଡିସିପିଙ୍କ ବଦଳି ପରେ ଏବେ ସ୍କାନରରେ ଟ୍ୱିନ୍ ସିଟିର ଗାଦିମଡ଼ା ପୋଲିସ ବାବୁ। ଦାୟିତ୍ୱ ନେବାର ଦିନକ ପରେ ନୂଆ ସିପି କହିଲେ, ଲୋକଙ୍କୁ ଉତ୍ତମ ବ୍ୟବହାର ଓ ନ୍ୟାୟ ଦେବା ହେବ ଅଫିସରଙ୍କ ମାପକାଠି। ଦୀର୍ଘଦିନରୁ ଥିବା ଅଧିକାରୀଙ୍କ ପାଇଁ ନିଆଯିବ ତଥ୍ୟ। ସାମ୍ପ୍ରଦାୟିକ ହିଂସାକୁ ନେଇ ତେଜିଲା ରାଜନୀତି। ଭଦ୍ରକ ଘଟଣାରେ ନୂଆ ସରକାରକୁ ବିଜେଡିର ଦୋଷାରୋପ ପରେ ବିଜେପିର କଡ଼ା ଟାର୍ଗେଟ। ଗିରଫ ଅଭିଯୁକ୍ତ ବିଜେଡି କର୍ମୀ ଥିବାରୁ ହିଂସା ପଛରେ ଦଳର ହାତ ଥିବା ଅଭିଯୋଗ। ଏପଟେ ଭଦ୍ରକରେ ପୋଲିସ ଡିଜିଙ୍କ ସମୀକ୍ଷା। ଝାଡ଼ଖଣ୍ଡର ଓଡ଼ିଆ ବହୁଳ ଅଞ୍ଚଳରେ ବିପଦରେ ଓଡ଼ିଆ ଅସ୍ମିତା। ବହି ଓ ଶିକ୍ଷକ ଅଭାବରୁ ହିନ୍ଦୀ ମିଡିୟମରେ ପଢୁଛନ୍ତି ଓଡ଼ିଆ ପିଲା। ଦୁଇଦିନିଆ ଗସ୍ତରେ ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ମାଗଣାରେ ବହି ସହ ଓଡ଼ିଆ ଶିକ୍ଷକଙ୍କୁ ଦୁଇଗୁଣା ଦରମା ଦେବାକୁ ଘୋଷଣା। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ବୀମା। ମନ୍ତ୍ରୀଙ୍କ ସୂଚନା, କୋଟିଏ ପରିବାରର 3.5 କୋଟି ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ। ଆୟୁଷ୍ମାନରେ 67, ଗୋପବନ୍ଧୁରେ ସାମିଲ ହେବେ 33 ଲକ୍ଷ ପରିବାର। ବିଶ୍ୱାସ ନ ହେଲେ ବି ସତ। ବାୟୁସେନା ବିମାନ ଦୁର୍ଘଟଣାର 56 ବର୍ଷ ପରେ ରୋହତଙ୍ଗ ପାସ୍ରୁ ଚାରି ମୃତଦେହ ଉଦ୍ଧାର କଲା ଭାରତୀୟ ସେନା। ବରଫ ଆଚ୍ଛାଦିତ ପର୍ବତରୁ ଉଦ୍ଧାର କଲେ ଯବାନ। ବିଶେଷ ନଷ୍ଟ ହୋଇନଥିବାରୁ ତିନି ଚିହ୍ନଟ।